ଖରାପ ଗୋଟେ ଅଘଟଣ ଘଟିଯାଇଛି, ଆଉ କୁହନ୍ତୁନି। ଏବେ ଡକ୍ଟରଙ୍କୁ ଦେଖେଇଦେଲୁ ଆଉ ଏକ୍ସରେ କରିବା ପାଇଁ କହିଲେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ସଣ୍ଡେ, ଆଉ ସକାଳୁ ସକାଳୁ ମୋ ସାଙ୍ଗରେ ଏମିତି ଗୋଟେ ମାନେ ଖରାପ ଗୋଟେ ଅଘଟଣ ଘଟିଯାଇଛି, ଆଉ କୁହନ୍ତୁନି। ମାନେ ଆଉ କ'ଣ କରିବା, ଯୋଉ ମାନେ କହନ୍ତିନି ଲକ୍ ଯାହାର ଖରାପ ଥାଏ ତା ସାଙ୍ଗରେ କିଛି ବି କେତେବେଳେ ବି ହେଇପାରେ, ତ ସେମିତି ହେଇଯାଇଛି। ତ ସକାଳୁ ଆଜି କ'ଣ ହେଇଛି ନା, ମୁଁ ଉଠୁଥିଲି, ମାନେ ବେଡ୍ରୁ ଓହ୍ଲଉଥିଲି, ପଡ଼ିଗଲି। ପଡ଼ିଲି ତ ପଡ଼ିଲି, ସେଇଥିରେ ପୁଣି କ'ଣ ହେଇଛି ନା, ମୋର ଯୋଉ ମାନେ କ'ଣ କହିଲେ, ଯୋଉ ପାଦର ରାଇଟ୍, ରାଇଟ୍ ନାଇଁ, ସରି, ଲେଫ୍ଟ ସାଇଡ୍ର ପାଦର ତାର ଯୋଉ କାଣି ଆଙ୍ଗୁଠିଟା, ସେଟା ମାନେ ପୁରା ବେଣ୍ଡ ହେଲା ଭଳିଆ ହେଇଯାଇଛି, ମାନେ ଏମିତି ଟିକେ ଝୁଲିଲା ଟାଇପ୍ର ହେଇଗଲା। ମୁଁ ପଡ଼ିଲି ଯୋଉ, ତ ପେନ୍ ହେଲା ତ ଆଉ କୁହନ୍ତୁନି। ତା ସାଙ୍ଗରେ ପୁରା ଯୋଉ ସାଇଡ଼କୁ କରିଦେବି ନା, ସେଟା ସେଇ ସାଇଡ଼କୁ ହେଇକି ରହିଯାଉଥିଲା। ତ କ'ଣ ହବ ଦେଖିବା। ଆଉ ମୋତେ ତ ବହୁତ ଡର ଲାଗୁଛି। ମୋତେ ଲାଗୁଛି ପୁରା ଭାଙ୍ଗିଛି ମୁଁ, ମାନେ ଯେମିତି ହେଇଛି ମୁଁ ତ ପୁରା ସିଓର ଅଛି ପୁରା ଭାଙ୍ଗିଛି ବୋଲି। କିନ୍ତୁ ମୋତେ ଏତେ ଜୋରରେ ପେନ୍ ହଉନି, ମାନେ ପେନ୍ ହେଉଛି କିନ୍ତୁ ଯେତିକି ପେନ୍ ହେଉଛି ମୁଁ ସମ୍ଭାଳି ପାରୁଛି। ଏମିତି ନୁହଁ ଯେ ପୁରା ବହୁତ ଜୋରରେ ପେନ୍ ହେଉଛି, ଯେମିତି ଭାଙ୍ଗିଲେ କିଛି ମାନେ ବଡ଼ିର କେଉଁ ଜାଗାରୁ ବି ଯଦି ହାଡ଼ ଭାଙ୍ଗିଯିବ ଯେତିକି ପେନ୍ ହୁଏ ସମସ୍ତେ କୁହନ୍ତି, ମୋର କେବେ ହେଇନି। ଆଉ ଯେ ଯଦି ସେତିକି ପେନ୍ ହୁଏ ତାହେଲେ ଏଇଟା ଭାଙ୍ଗି ନଥିବ, କାହିଁକିନା ଏଇଟା ଏତେ ଜୋରରେ ବି ପେନ୍ ହେଉନି। ମାନେ ଯେତିକି ପେନ୍ ହେଉଛି ମୁଁ ସମ୍ଭାଳି ପାରୁଛି, କିନ୍ତୁ ହେଲେ ବି କ'ଣ ହେଉଛି ଦେଖିବା। ତ ଏବେ ଘରର ଟିକେ କାମ ଅଛି, ଟିକେ ସାରିଦେବି, କାହିଁକିନା ବେଶୀ ପେନ୍ ହେଉନି, ସମ୍ଭାଳି ହେଉଛି। ତ ସାରିଦେବି, ତାପରେ ଟିକେ ମେଡ଼ିକାଲ ଯିବୁ, ଯାଇକି ଦେଖେଇଦେବୁ ଡକ୍ଟରଙ୍କୁ, କାହିଁକିନା ମୋତେ ଟିକେ ଡାଉଟ୍ ଲାଗୁଛି ଭାଙ୍ଗିଲା ଭଳିଆ, ଯେମିତି ମାନେ ଏମିତି ଏମିତି ହେଉଥିଲା ସେଇ ଆଙ୍ଗୁଠିଟା, ତ ମୋତେ ଡର ଲାଗୁଛି। ତ ଦେଖିବା କ'ଣ ହେଉଛି, ଡକ୍ଟର କ'ଣ କହୁଛନ୍ତି ଦେଖିବା। ତ ଫାଷ୍ଟ ଆମେ ମେଡ଼ିକାଲ ଯିବୁ, ତାପରେ ଦେଖିବା। ଏବେ ମୁଁ ଯାଉଛି, ଟିକେ କାମ କରିଦେବି, ତାପରେ ମେଡ଼ିକାଲ ଯିବା। ଆଉ ଏଇ ଜାଗାଟା ଟିକେ ରେଡ଼୍ ହେଇଯାଇଛି ଆଉ ଟିକେ ଫୁଲି ବି ଯାଇଛି। ତ ଏଇଠି ଗୋଟେ କ'ଣ ମାନେ ଏଇ ଯେଉଁ ଆଙ୍ଗୁଠିଟା ନା, ଏବେ ଟିକେ ଏଇଟା ହାର୍ଡ଼ ଲାଗୁଛି, ନହେଲେ ପୁରା ସଫ୍ଟ ଲାଗୁଥିଲା। ଆଉ ଏଇଟା ପୁରା ଏପଟ ସେପଟ ସବୁଆଡ଼େ ହେଇଯାଉଥିଲା। ତ ଯୁଆଡ଼େ କରିଦେବେ, ଏମିତି କରିଦେଲା ମାନେ ଏପଟକୁ ହେଇଯାଉଥିଲା, ତଳକୁ କରିଦେଲେ ତଳକୁ ହେଇକି ରହିଯାଉଥିଲା। ତ ଏବେ ଟିକେ ହାର୍ଡ଼ ହେଇକି ଅଛି, ତଥାପି ଯାଇକି ଟିକେ ଡକ୍ଟରଙ୍କୁ ଦେଖେଇଦେବାଟା ବେଟର୍। ତ ଯାଇକି ଟିକେ ଦେଖେଇଦେବୁ ଆଉ। ଓକେ, ତ ଏବେ ଆମେ ଘରୁ ବାହାରି ଯାଇଛୁ। ଆଉ ଫାଷ୍ଟ ଆମେ ଗଲୁ ବ୍ରହ୍ମେଶ୍ୱରରେ ଯେଉଁ ଅଛି ଆମର ମେଡ଼ିକାଲ, ସେଇଠିକି ଗଲୁ। ତ ସେଇଟା ଆଜି ସଣ୍ଡେ, ଏବେ ଟାଇମ୍ ହେଇଗଲାଣି 10:30, ତ ସେଇଟା ବନ୍ଦ ହେଇଯାଇଛି। ତ ସେଇଥିପାଇଁ ଆମେ ଏବେ ଯାଉଛୁ ପୁଣି ଓଲ୍ଡ ଟାଉନରେ ଯେଉଁ ଅଛି ଆମର ମେଡ଼ିକାଲ, ସେଇଠିକି ଯାଉଛୁ। ତ ସେଇଠି ଯାଇକି ଟିକେ ଦେଖେଇଦେବା ଡକ୍ଟର କ'ଣ କହୁଛନ୍ତି, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଏଇଟା ବିନ୍ଦୁସାଗର ଦେଖନ୍ତୁ, ଆମର ଯେଉଁ ଲିଙ୍ଗରାଜ ମନ୍ଦିରରେ ପାଖରେ ଯେଉଁ ଅଛି ବିନ୍ଦୁସାଗର, ଲିଙ୍ଗରାଜ ମନ୍ଦିରର ବିନ୍ଦୁସାଗର। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରା। ଓକେ, ତ ଏବେ ଆମେ ମେଡ଼ିକାଲରେ ଆସିକି ପହଞ୍ଚି ଯାଇଛୁ। ଆଉ ମୁଁ ଟିକେ ଦେଖିବି, ଯାଇକି ଡକ୍ଟରଙ୍କୁ ଦେଖେଇ ଦେଉଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଓକେ, ତ ଏବେ ମେଡ଼ିକାଲ ଆସିଥିଲୁ, ସେଇଠି ମାନେ ଏତେ ଗହଳି, କ୍ୟୁ, ମାନେ ଲମ୍ବା କ୍ୟୁ ଲାଗିଛନ୍ତି ଏଠି। ତ ସେଇଥିପାଇଁ ଏଇଠି ଦେଖେଇବାଟା ପସିବୁଲ୍ ନୁହଁ। ମୋର ପେନ୍ ବହୁତ ଜୋରରେ ହେଉଛି। ତ ଦେଖିବା କ'ଣ କରାହବ ଆଉ। ତ ଏବେ ଆମକୁ ଆଉ ଗୋଟେ ଡକ୍ଟର ପାଖରେ ଆପଏଣ୍ଟମେଣ୍ଟ ମିଳିଗଲା, ତ ଏଇଠି ଦେଖେଇଦେବା ଆଉ ଯିବା। ତ ଏଇଠି ବି ବହୁତ ଗହଳି ଅଛନ୍ତି, ଦେଖିପାରୁଥିବେ। ଆଉ ତ ଆଗରେ କେତେ କ୍ୟୁରେ ଲୋକ ଅଛନ୍ତି, ଖାଲି ଦେଖନ୍ତୁ। ତ ଏବେ ଡକ୍ଟରଙ୍କୁ ଦେଖେଇଦେଲୁ ଆଉ ଏକ୍ସରେ କରିବା ପାଇଁ କହିଲେ, ଏକ୍ସରେ ବି କରାହେଇଗଲାଣି। ତ ଏକ୍ସରେ ରିପୋର୍ଟରେ ତ କିଛି ବାହାରିଲାନି ସେମିତି ଫ୍ରାକ୍ଚର ହେଇଛି କ'ଣ ସେଇଟା। Thank ଗଡ଼୍ କି କିଛି ହେଇନି। ଆଉ ପେନ୍ ଫେନ୍ ଟିକେ ଅଛି, ତ ମଲମ ଫଲମ ଦେଇଛନ୍ତି, ପେନ୍ କିଲର୍ ଦେଇଛନ୍ତି, ଖାଇଲା ପରେ ଜଣାପଡ଼ିବ କ'ଣ ହେଉଛି। ତ ଦେଖିବା କ'ଣ ହେଉଛି ଆଉ। ଓକେ, ତ ଏବେ ଡକ୍ଟରଙ୍କୁ ଦେଖେଇକି ପଳେଇ ଆସିଛୁ ଆଉ ଏକ୍ସରେ କରିବା ପାଇଁ କହିଲେ ଡକ୍ଟର। ତ ଏକ୍ସରେ କରାହେଲା, ରିପୋର୍ଟରେ କିଛି ବି ବାହାରିଲାନି, ସବୁ ନର୍ମାଲ ଅଛି। ତ thank ଗଡ଼୍ କି ସବୁ ନର୍ମାଲ ଅଛି। ମାନେ କ'ଣ କହିଲେ, ଗୋଟେ ଯେଉଁ ଟେନସନଟା, ସେ ଟେନସନଟା ଦୂର ହେଇଗଲା। ଆଉ ଫୁଲାଟା କିନ୍ତୁ ଅଛି, ଫୁଲାଟା ମାନେ ଧୀରେ ଧୀରେ ବଢ଼ୁଛି, କମୁନି ବିଲକୁଲ ବି। ତ ଦେଖିବା କ'ଣ ହେଉଛି ଆଉ। ଆଉ ଡକ୍ଟର ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି ଖାଇବାକୁ, କିନ୍ତୁ ଏତେ ବି ଜୋରରେ ପେନ୍ ହେଉନି ମୁଁ ନ ସମ୍ଭାଳି ପାରିଲା ଭଳିଆ, ମାନେ ହାଲକା ଟିକେ ପେନ୍ ହେଉଛି, ବୁଝିଲେ? ମାନେ ଯେଉଁ କହନ୍ତିନି, ଯେଉଁ କେଉଁଠି ମାଡ଼ ହେଇଗଲେ ଯେମିତି ପେନ୍ ହୁଏ, ସେମିତି ଟାଇପ୍ର ପେନ୍ ହେଉଛି, ନା କି ଭାଙ୍ଗିଲା ଭଳିଆ ପେନ୍ ହେଉଛି। ତ ଭାଙ୍ଗିନି ଆଉ, ସେଟା ତ ସିଓର ହେଇଗଲା ଭାଙ୍ଗିନି। ଆଉ ପେନ୍ ତ ହେଉଛି। ତ ସେଇଥିରେ ବି ଯାହା ବି ହଉ ଟିକେ ଭଲ ଅଛି ଗୋଡ଼ଟା, ସେଇଟା ମାନେ ଭଗବାନଙ୍କୁ ବହୁତ ଧନ୍ୟବାଦ କହିବି, ଆଉ କିଛି ନାହିଁ। ଆଉ ମୋ ଗୋଡ଼ରେ ହିଁ ସବୁବେଳେ ମାଡ଼ ହେଉଛି ଯେ ମୋତେ ଗୋଟେ ଟେନସନ୍, ଯେତେବେଳେ ଦେଖିବ ମୋ ଗୋଡ଼ରେ ହିଁ ମାଡ଼ ହେଉଛି। ତ ଏମିତି କିଛି କଥା ଅଛି। ତ ଆଜିର ଦିନଟା ତ ପୁରା ମାନେ ସଣ୍ଡେଟା ଏତେ ବେକାରରେ କଟିଲା ଆଉ କୁହନ୍ତୁନି। ମାନେ ପୁରା ଖାଲି ମେଡ଼ିକାଲ ଦୌଡ଼ି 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 ଆମର ପୁରା ହୋଲ୍ ଡେ ପଳେଇଲା। ଆଉ ଘରକୁ ଆସିଲା ପରେ ଏବେ ମୁଁ ଦେଖିଲି ଯେ ଦିଦି ବି ରୋଷେଇବାସ ସବୁ କରିଦେଉଛନ୍ତି। ଅଧା ଅଧା ନାଇଁ, ପୁରା ପ୍ରାୟ କରିଦେଲେଣି, ସେ ସବୁ ସାରିଦେଲେଣି। ଆଉ ଖାଲି ମାଛ ଭଜାଟା ଅଛି, ଯେଉଁଟାକି ମୁଁ ଟିକେ କରିବି, ଆଉ ନହେଲେ ଆଉ କିଛି ନାହିଁ, ସବୁ ସରିଯାଇଛି। ଆଉ ତ ଦେଖିବା କ'ଣ ହେଉଛି, ପୁଣି ଦିନ ସାରା ପେନ୍ ହେଉଛି କି ନାହିଁ, କାଲି ପେନ୍ ହେଉଛି କି ନାହିଁ, ସେଇଟା ତ କାଲି ହିଁ ଜଣାପଡ଼ିବ। କିନ୍ତୁ ଆଜି ତ ଏତେ ପେନ୍ ହେଉନି, ସେଇଟା ବହୁତ ଭଲ କଥା। ତ ଏଇଆ ହେଉଛି କିଛି କଥା ଆଉ। ତ ଏଇଠି ଦେଖିପାରୁଥିବେ, ଆମର ମସ୍ତ ଆଜି କଙ୍କଡ଼ା ତରକାରୀ ଗୋଟେ ଦିଦି ଆଜି ବନେଇଛନ୍ତି। ବଢ଼ିଆ ପୁରା ନାଲି ନାଲି ଝୋଳ ହେଇକି ଅଛି। ତ ୟାର ରେସିପିଟା ମୁଁ ସେୟାର କରିଥାନ୍ତି, କିନ୍ତୁ ମୋର ତ ଏମିତି ଗୋଡ଼ ପ୍ରୋବ୍ଲେମ୍ ହେଇଗଲା, ତ ମୁଁ ମେଡ଼ିକାଲ ପଳେଇଲି। ଆଉ ଦିଦି ଏପଟେ ସବୁ କରାକରି କରିଦେଇଛନ୍ତି ରୋଷେଇ, ତ ଆଉ କରିପାରିନି। ଆଉ ଏଇଠି ବନେଇଛନ୍ତି ମାଛ ବେସର, ଯେଉଁ ଛୋଟ ଛୋଟ ଚୁନା ମାଛ ଆସେ, ସେ ଚୁନା ମାଛର ବେସର କରିଛନ୍ତି। ଏଇଟା ବି କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସାଙ୍ଗରେ ଏଇଠି ମୁଁ ବନେଇଦେଲି ଏବେ ମାଛ ଭଜା। ଆଉ ଏମିତି ଯେଉଁ ଚୁନା ମାଛ ଆସିଥିଲା, ତ ତାକୁ ଟିକେ ଭଜା କରିଦେଇଛି ସାଇଡ଼୍ରେ, ଟିକେ ଖାଇଦେବେ ସମସ୍ତେ। ଏବେ ସବୁ ତ ଖାଇବା ପିଇବା ସରିଗଲା, ଆଉ ଏବେ ମୁଁ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ନେଇ ଆସିଛୁ, ପିଇଦେବୁ। ତ ଏବେ ଆମର ଲଞ୍ଚ ବି ସରିଯାଇଛି। ଆଉ ଆଜି କଙ୍କଡ଼ା ତରକାରୀଟା ନା ଏତେ ବଢ଼ିଆ ହେଇଥିଲା ଆଉ କୁହନ୍ତୁନି। ଏପଟେ ମୋର ଗୋଡ଼ ପେନ୍ ହେଉଛି, ମୁଁ ବେଶୀ ଖାଇପାରୁନି, ଏଇଟା ଗୋଟେ ଟେନସନ୍ ଅଛି। ତ ସେଇଥିପାଇଁ ମାନେ ଯେଉଁ ଖାଇବାର ଏନ୍ଜୟଟା କରନ୍ତି, ସେ ଖାଇବାର ଯେଉଁ ମଜାଟା, ସେଟା ନେଇ ହେଲାନି, ବଟ୍ ଖାଇଲୁ ଆଉ କ'ଣ କରିବା। ତ ମସ୍ତ କଙ୍କଡ଼ା ତରକାରୀଟା ହେଇଥିଲା, ଖିଆ ହେଇଗଲା। ଆଉ ତାପରେ ଏବେ ଟିକେ ଯାଉଛି ରେଷ୍ଟ ନେବି, ଆଉ କାହିଁକିନା ଟିକେ ଗୋଡ଼ ପାଇଁ ବି ଟିକେ ରେଷ୍ଟ ଦରକାର। ଆଉ ଗୋଡ଼କୁ ଟିକେ ଫ୍ଲାଟ୍ କରିକି ରଖିବା ପାଇଁ ଡକ୍ଟର କହିଛନ୍ତି, ଆଉ ତାକୁ ତକିଆ ଦେଇକି ସବୁବେଳେ ଶୋଇବା ପାଇଁ କହିଛନ୍ତି। ତ ସେମିତି କରିକି ଟିକେ ରେଷ୍ଟ ନେବି ଯାଉଛି। ତ ଆଜିର ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକକୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye everyone, love you all, see you in the next video, bye bye.